ଏ କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଚାକିରି ନାହିଁ, ବ୍ୟବସାୟ ନାହିଁ, କାମ ନାହିଁ, ପକେଟରେ ପଇସା ନାହିଁ, ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି। ସେହି ସମୟରେ କେନ୍ଦ୍ର ସରକାର ଗଲା ମାସ ଭିତରେ 42 ଥର ନା 43 ଥର ସେ ତେଲ ଦାମ ବଢ଼େଇଛି। ସେ କିନ୍ତୁ କ'ଣ ଜାଣିପାରୁନାହାନ୍ତି ତେଲ ଦାମ ଯଦି ବଢ଼େଇଲେ ତାର ରିପରକସନ୍ କ'ଣ ହେବ? ତ ସେଥିପାଇଁ ଏଇ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ଆୱାରନେସ୍ ଆଣିବା ପାଇଁ କଂଗ୍ରେସ ପାର୍ଟି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମେ ରାସ୍ତାକୁ ଓହ୍ଲେଇଲୁ, ଲୋକଙ୍କୁ ଜଣେଇବୁ। ଆପଣଙ୍କୁ ଯେଉଁ ଗୋଲାପୀ ପିକ୍ଚର ଦେଖାଉଛି କେନ୍ଦ୍ର ସରକାର, ବିନାଶ ନାଁରେ ଯେଉଁ ବିକାଶ, ବିକାଶ ନାଁରେ ଯେଉଁ ବିନାଶ କରୁଛନ୍ତି, ତାକୁ ନେଇକି ଲୋକଙ୍କ ସାମ୍ନାରେ ଆମେ ରଖୁଛୁ। ସେଥିରେ ଆଉ ଗୋଟେ ବି କହିବି, ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ, ୟା ତ ଆପଣ ମ୍ୟାନେଜ୍ କରନ୍ତୁ, ୟା ତ ଆପଣ ମ୍ୟାନେଜ୍ କରି ଜାଣିନାହାନ୍ତି ଯଦି ଆମେ ଏଇଭଳି ଆନ୍ଦୋଳନ କରିବୁ। ଆଉ ଏଇଭଳିଆ ସେଇ ଦୁଃଖର ଲୁହ ଯେଉଁ ବହୁଛି ଲୋକଙ୍କର, ସେଇଥିରେ ମାନେ ଭାସିଯିବେ। ସେଥିପାଇଁ ଆମେ ତାଙ୍କୁ ସଚେତନ କରୁଛୁ, ଆପଣ ଏବେ ବି ସମୟ ଅଛି, ଲୋକଙ୍କ ଦୁଃଖ ବୁଝନ୍ତୁ, ନହେଲେ ଦୁଃଖଙ୍କ ଲୁହରେ ଆପଣ ଭାସିଯିବେ।